ବିଷ୍ଣୁ ଭାଇ କହିଲେ ଏଇଟା ମୋ ବସ୍, ମୁଁ ଭାବିଲି ତାଙ୍କର ବସ୍। ହେଲେ ଯେତେବେଳେ ଚଢ଼ିଲି,
ନାଇଁ, ତାଙ୍କେ କହିଲେ ମୋ ବସ୍।
ହଁ, ସେ କହିଲା ମୋ ବସ୍, ମୁଁ ଭାବିଲି ଏଇଟା ମୋ ବସ୍।
ଆଉ ହରି ଆଉ ସନ୍ତୋଷ ଅଙ୍କଲ ବି ଆମ ସହିତ ଆସିଛନ୍ତି, ସେ ବି ଭାବିଲେ ଏଇଟା ମୋ ବସ୍।
ହଁ।
କାହିଁକି ନା ଏଇ ବସ୍ ର ନାଁ ହଉଛି ମୋ ବସ୍। ଆକୁ ଯିଏ କହିବ ସିଏ ଭାବିବ ଏଇଟା ମୋରି ବସ୍।
ତେଣୁକରି
ଏଇଟା କେମିତି ମଜାଦାର କଥା।
ହଁ, କେମିତି ମଜାଦାର କଥା। ହେଲେ ଏଇଟା ମୋ ବସ୍ ବୋଲି କହିଲା ନା, ହେଲେ ମୁଁ ଭାବିଲି ଏଇଟା ମୋ ବସ୍।
ହଁ।
ଆରେ ତମେ ହେଲେ ଭାବିଲେ ଏଇଟା ତମ ବସ୍।
ହଁ।
ଆଜ୍ଞା,
କିନ୍ତୁ ମୁଁ କହିଲି ମୋ ବସ୍।
ମୋ ବସ୍ କହିଲେ ତ ଅନ୍ୟ ଲୋକମାନେ ବୁଝୁଛନ୍ତି, ହଁ ତାକୁ ଇଏ ବସ୍ ଟାକୁ କିଣିଥିବ, ଏଇଟା ଆରି ବସ୍ ଟା ହେଇଥିବ ବୋଲି ଭାବୁଛନ୍ତି ଏମିତି।
ଇଏ ନବୀନ ବାବୁ କେମିତି ନାଁଟା ଦେଇଛନ୍ତି ମୋ ବସ୍?
ମୁଁ ହେଲେ କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ ହେଇଯାଉଛନ୍ତି ପୁରା। ହେଲେ କିନ୍ତୁ ଏଇଟା ମୋ ବସ୍, ଆଉ ମୁଁ ପଇସା ଦେବାକୁ ପଡ଼ିବ ନା ପଡ଼ିବ ନା ନାଇଁ?
ହଁ, ପଡିବ ନିହାତି।
ପଡ଼ିବ, ନିହାତି ପଡ଼ିବ।
ମୋ ବସ୍ରେ ମୁଁ କେମିତି ପଇସା ଦେବି?
ସେଇଟା ତ ବହୁତ ଆଶ୍ଚର୍ଯ୍ୟର କଥା।
ହଁ ପରା। ହେଲେ ଏଇଟା କି ବସ୍ଟା?
କୋଉଠି ଓହ୍ଲେଇବ କହିଲେ?
ଏଇଟା ଆପଣଙ୍କର ବସ୍ ନା ମୋ ବସ୍?
ମୋ ବସ୍ ବା। କୋଉଠି ଓହ୍ଲେଇବ?
ଭୁବନେଶ୍ୱର, ଭୁବନେଶ୍ୱର।
ଭୁବନେଶ୍ୱର କୋଉଠି?
ହଁ, ବିଧାନସଭା ସୌଧ ଯିବ କି?
ନାଇଁ।
କୋଉଠି? ବରମୁଣ୍ଡା ଯିବ ନା ଆଉ କୋଉଠିକି ଯିବ?
ବରମୁଣ୍ଡା ଯିବ।
ବରମୁଣ୍ଡା କାହିଁକି ଓହ୍ଲିବା?
ବରମୁଣ୍ଡା ଓହ୍ଲେଇଲେ ତ ଆମକୁ ଟିକେ ଅସୁବିଧା। ଆଉ ଆଗକୁ ଯିବ କି?
ହଁ,
ବରମୁଣ୍ଡା ଆଗକୁ।
ହଁ।
ହଁ, ଖଣ୍ଡଗିରି, କୋଳଥିଆ, ଇଣିଆ।
ନାଇଁ, ଖଣ୍ଡଗିରି ନାଇଁ, ବରମୁଣ୍ଡାରେ ଓହ୍ଲେଇକିରି ପଳେଇବା ଭାରି ସିଆଡ଼େ।
ଖଣ୍ଡଗିରି କେମିତି ଓହ୍ଲିବା? ହଉ, ଠିକ୍ ଅଛି।
ଆଚାର୍ଯ୍ୟ ବିହାର କାଟିଦିଅ, ଆଚାର୍ଯ୍ୟ ବିହାର।
ହେଲେ ଭାଇ, ଆପଣ ଏଇଟା ମୋ ବସ୍ ତ, ଏଇଟା ପଇସା ମାଗିବେ ତ
ଆଚାର୍ଯ୍ୟ ବିହାର କାଟିଦିଅ। ଆଚାର୍ଯ୍ୟ ବିହାର କାଟିଦିଅ ତିନିଟା।
ଭାଇ? ପଇସା ମାଗିବେ ନାହିଁ ତ?
ତିନିଟା।
ମୋ ବସ୍ରେ ମୋତେ ପଇସା ମାଗିବେ? ରୁହନ୍ତୁ, ମୁଁ ପଇସା ଦେଉଛି, ରୁହନ୍ତୁ।
90 ଟଙ୍କା।
କେତେ କେତେ? ରୁହନ୍ତୁ, ମୁଁ ଦେଉଛି, ରୁହନ୍ତୁ।
ହଁ, ଦେଇଦଉଛି ମୁଁ।
ରୁହନ୍ତୁ, ରୁହନ୍ତୁ।
କେତେ ପଇସା କୁହ?
ହଁ, କେତେ ପଇସା କୁହ?
90 ଟଙ୍କା ଅଛି।
90 ଟଙ୍କା। ରୁହ ରୁହନ୍ତୁ, ମୁଁ ଦେଉଛି।
ଦେ।
ନାଇଁ ବାବା, ତୁ 90 ଟଙ୍କା ଦେ, ମୁଁ 100 ଟଙ୍କା ଦେଉଛି। 500 ଟଙ୍କା କାଇଁ ମାଗୁଛ? ସେ 90 ଟଙ୍କା ମାଗୁଛନ୍ତି।
ଚେଞ୍ଜ, ମତେ ଚେଞ୍ଜ ଦରକାର, ଚେଞ୍ଜ ନାହିଁ ଜମା ପରା
ଚେଞ୍ଜ କରିବା ଭାଇ, ଖାଲି ଚେଞ୍ଜ 10
ଏଇ
ଆମ ପାଖରେ।
ଟଙ୍କିଆ,
ମୋ ପାଖରେ ଚେଞ୍ଜ ଭର୍ତ୍ତି ଅଛି।
ଚେଞ୍ଜ ଦେ, ଦେ ରେ।
10 ଟଙ୍କିଆ, 10 ଟଙ୍କିଆ ଚେଞ୍ଜ ଦେବା ହେଲା।
ଦେଇଦେ।
କଣ୍ଡକ୍ଟର ଭାଇ, ମୋ ବସ୍ ବୋଲି କହୁଛ, ପୁଣି ଆମକୁ ପଇସା ମାଗୁଛ। ମୋର ଗଲା ମଣିଷରେ।
ଏଇ ବସ୍ କୁ କଣ ପାଇଁ ସରକାର ଏମିତି ମୋ ବସ୍ ବୋଲିକିରି ନାଁ ଦେଲା? ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି।
ଏଇଟା ପଇସା ରଖ, ଏଇଟା ପଇସା ଦେଖେଇଲେ ପଇସା ମିଳିବ, ହେଲା।
ହଁ, ହେଲେ କୁହ କୁହ, ପ୍ରଶ୍ନ କ'ଣ ଉଠୁଛି?
ମୋ ବସ୍ ବୋଲିକିରି।
ଏ ମୋ ବସ୍ କେମିତି ହେଲା?
ହଁ, ଆପଣଙ୍କର ବସ୍, ତାର ଅର୍ଥ ନୁହଁ ଯେ ଆପଣ ପଇସା ଦେବେ ନାହିଁ। ପଇସା ଦେବାକୁ ପଡ଼ିବ, କାରଣ ତେଲ ପଡ଼ୁଛି ନା ଗାଡ଼ିରେ, ଟାୟାର ପଡ଼ୁଛି, ଇଞ୍ଜିନ୍ ଅଏଲ୍ ପଡ଼ୁଛି,
ନିଶ୍ଚୟ, ନିଶ୍ଚୟ। ସେଇଟା ଆମ ପାଇଁ ଖର୍ଚ୍ଚ ହଉଛି ତ ନିଜର।
ଟାୟାର ହାୱା ହେଲେ ଭର୍ତ୍ତି ହଉଛି।
ଆଉ ଡ୍ରାଇଭରକୁ ଦରମା ଦେବାକୁ ପଡ଼ୁଛି, କଣ୍ଡକ୍ଟରକୁ ଦରମା ଦେବାକୁ ପଡ଼ୁଛି। ତ ମୋ ବସ୍ରେ ତ ପଇସା ଦେବାକୁ ବାଧ୍ୟ।
ମୋ ବସ୍ ହେଲେ ପଇସା ମୁଁ ଏକା ଦଉଛି।
ଆଚ୍ଛା, ତାହେଲେ ଆପଣ କୋଉଠି ଯିବେ ଏବେ
ଆଚାର୍ଯ୍ୟ ବିହାର, ଭୁବନେଶ୍ୱର।
କୁହନ୍ତୁ?
ଆଚାର୍ଯ୍ୟ ବିହାର, ଭୁବନେଶ୍ୱର।
ଆଚ୍ଛା, ହଉ, ଠିକ୍ ଅଛି। ଏଇଠି ଦେଖ, ସେ ମଣିଷ ଗୋଟେ ବସିଛନ୍ତି।
ତିନିଟା କରିଦେଇଛି।
ସନ୍ଧ୍ୟା ତାହେଲେ ରଖିଲି।
ନାଇଁ।
ହଉ।